ପୁଅକୁ ଝୁରୁଛି ମା। ନିଖୋଜ ପୁଅର ଫଟୋକୁ ଧରି କାନ୍ଦୁଛି। ପୁଅ କଲେଜ ଯିବ ବୋଲି କହି ଆଉ ଫେରିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜେମାଦେଇପୁର ଗାଁରେ। ଗାଁର ବିଦ୍ୟାଧର ବେହେରାଙ୍କ ପୁଅ ଚିନ୍ମୟ ରୂପାର ଏକ ଘରୋଇ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ଗତ 21 ତାରିଖ ଦିନ ଚିନ୍ମୟ କଲେଜ ଯିବ ବୋଲି କହି ଯାଇଥିଲେ। ହେଲେ କଲେଜ ଯିବା ଫୋନ୍ କରିବା ପରେ ପୁଅ ଯାଇ ଆସିନଥିବା କହିଥିଲେ କର୍ତ୍ତୃପକ୍ଷ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହୋଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେତେ ବଡ଼ ବାପା କହିଲା, ମୁଁ ତମେ ପଳେଇ ଯାଅ, ମୁଁ ପଳେଇନି ବସର। ଯେମିତି ବସରେ ସେ ତାର ପଳେଇ ଆଇଲା, ସେ ତାର ବସର ସବୁଠୁ ଆମେ ଆଉ ଫୋନ୍ ଫାନ୍ କରିନେ। ସେ ତାର କାର୍ଡ଼ୁ ଗଲା, କିସ କଥା ଆମେ ପାଉନି। ପରଦିନ ଫୋନ୍ କଲାରୁ ଏଇର କଥା ହଷ୍ଟେଲକୁ, ହଷ୍ଟେଲ ବାଲା କହିଲେ ନା ତମ ଛୁଆ ଆସିନାହିଁ, କଲେଜ ଛୁଟି ପଡ଼ିଛି, ତ ମେସେଜ ଛାଡ଼ିଥିଲେ। ଆମ କଥା ଜାଣିନା ଆମେ ମେସେଜ।
ଖୋଜାଖୋଜି କଲେଣି ଚାରିଆଡ଼େ, ହଷ୍ଟେଲ ଯାଇଥିଲେ, ବସ୍ ଷ୍ଟାଣ୍ଡ ଇଏ କରିକି ନୀଳଗିରି ଏଫଆଇଆର ଦେଇଥିଲେ ଏବେ।
ପାଉନାହାନ୍ତି?
ନା, ଚାରିଆଡ଼େ ଖୋଜାଖୋଜି କଲେ ପାଉନି।